ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିରୋଧୀଙ୍କୁ ମୋଦିଙ୍କ ଚେତାବନୀ। କହିଲେ, ବିଲ୍କୁ ବିରୋଧ କରୁଥିବା ନେତାଙ୍କୁ ଉଚିତ ଜବାବ ଦେବେ ମହିଳା। 25-30 ବର୍ଷ ପୂର୍ବରୁ ସଂରକ୍ଷଣକୁ ବିରୋଧ କରାଯାଉଥିଲା, ପରିସ୍ଥିତି ବଦଳି ଯାଇଛି। ବିକଶିତ ଭାରତ ପାଇଁ ମହିଳା ସଂରକ୍ଷଣ ଅତ୍ୟନ୍ତ ଜରୁରୀ। ବିରୋଧୀ କହିଲେ, ମହିଳା ସଂରକ୍ଷଣ ନାଁରେ ଷଡ଼ଯନ୍ତ୍ର। ସନ୍ଦେହ ଘେରରେ 51ଟି ମହିନ୍ଦ୍ରା ଥାର୍ କିଣା ଏବଂ ସଜାଇବା ପାଇଁ ବିପୁଳ ଖର୍ଚ୍ଚ। 12 କୋଟିର ହିସାବ ମାଗିଲେ ସରକାର। ଗାଡ଼ି କିଣା 7 କୋଟି, ସଜାଇବା ଖର୍ଚ୍ଚ 5 କୋଟି ଟଙ୍କା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ସିଏଜି। ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ କହିଲେ, ଯିଏ ବି ଦୋଷୀ ଛଡ଼ାଯିବନି। କଟକର ଅପହୃତ ଛାତ୍ରୀଙ୍କୁ ପୁରୀରେ ଗଣଦୁଷ୍କର୍ମ ନୁହେଁ, ପୁରୁଷ ବନ୍ଧୁ ହିଁ କରିଥିଲା ଦୁଷ୍କର୍ମ। ଅନ୍ୟ 3 ଅଭିଯୁକ୍ତ କରିଥିଲେ ସହଯୋଗ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସମେତ 3 ଅଭିଯୁକ୍ତ ଗିରଫ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ତାଳପଟିଆରେ ବଡ଼ ଧରଣର ଚୋରି ଅଭିଯୋଗ। ପ୍ରାୟ 4ଟି ସୁନା ଚେନ୍, ଗୋଟିଏ ହୀରା ସେଟ୍, ସୁନା କାନଫୁଲ, ନେକଲେସ୍ ଚୋରି କରି ନେଲେ ଦୁର୍ବୃତ୍ତ। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ସୂଚନା। ସିସିଟିଭି ଆଧାରରେ ପୁଲିସର ଛାନଭିନ ଜାରି। ଏବଂ ଲୋନ୍ର ଆଶା ଦେଖାଇ ଲକ୍ଷାଧିକ ଟଙ୍କା ହରିଲୁଟ୍। ଭଦ୍ରକ ସହର ଅପର୍ତ୍ତିବିନ୍ଧା ସ୍ଥିତ ଏକ ପ୍ରାଇଭେଟ ଫାଇନାନ୍ସ ନାଁରେ ଅଭିଯୋଗ। ଗୋଟିଏ ଗ୍ରୁପର ସଦସ୍ୟ ଲକ୍ଷ ଲକ୍ଷ ଟଙ୍କା କରିଥିଲେ ଡିପୋଜିଟ୍। ସଂସ୍ଥା ପକ୍ଷରୁ ଲୋନ୍ ଦିଆଯାଇ ନଥିବା ଅଭିଯୋଗ।